ଅଯୋଧ୍ୟା ଧାମ ଜଙ୍କସନ ରେଳଷ୍ଟେସନର ଉଦଘାଟନୀ ଅବସରରେ ଆଜି ମାଲଦା ଟାଉନ ଆଉ ବେଙ୍ଗାଲୁରୁ ଅମୃତ ଭାରତ ଟ୍ରେନର ଲୋକାର୍ପଣ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କରିବେ। ଅଯୋଧ୍ୟାରୁ ଭିଡିଓ_କନଫରେନ୍ସିଂ_ଜରିଆରେ ମୋଟ 6ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଏବଂ 2ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଆଜି ରହିଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଓଡ଼ିଶାର ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ରେଳ ଷ୍ଟେସନ ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପଟ୍ଟନମ ଷ୍ଟେସନରେ ସାଂସଦ ଏବଂ ବିଧାୟକମାନେ ଟ୍ରେନ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଅମୃତ ଭାରତ ଟ୍ରେନ୍ ହେଉଛି ଦେଶର ଏକ ନୂତନ ଧରଣର ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍, ଯେଉଁଥିରେ ଏକ ଅଣଶୀତତାପ ନିୟନ୍ତ୍ରିତ କୋଚ୍ ରହିଛି। ତା ସହିତ LHB coach ଦ୍ୱାରା ଏହା ଚଳାଚଳ କରିବ, ଯାହାକି ଏକ ପୁଷ୍ପୁଲ ଟ୍ରେନ୍ ଭାବରେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ ଚଳାଚଳ କରିବ। ଟ୍ରେନ୍ରେ ଯାତ୍ରୀଙ୍କର ସୁବିଧା ନିମନ୍ତେ ସୁନ୍ଦର ତଥା ଆକର୍ଷଣୀୟ ଡିଜାଇନର ସିଟ୍ ଉପଲବ୍ଧ, ଉନ୍ନତ ଲଗେଜ ୟାର୍କ ଉପଲବ୍ଧ, ଉପଯୁକ୍ତ ମୋବାଇଲ ଧାରକ ସହିତ ମୋବାଇଲ ଚାର୍ଜିଂ ପଏଣ୍ଟ ଏଥିରେ ରହିଛି। LED lights, CCTV, ସର୍ବସାଧାରଣ ସୂଚନା ବ୍ୟବସ୍ଥା ଭଳି ଉନ୍ନତ ସୁବିଧା ଏ ଟ୍ରେନ୍ରେ ରହିଛି।